ପୁଣି ଉଠିଲା ଜିଲ୍ଲା ମାନ୍ୟତା ଦାବି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ଜିଲ୍ଲା ଘୋଷଣା କରିବାକୁ ଦାବି କରିଛି କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି। ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତିର କର୍ମକର୍ତ୍ତାମାନେ ସକାଳୁ ସକାଳୁ ସହର ପରିକ୍ରମା କରିବା ସହିତ ଦୋକାନ ବଜାର ବନ୍ଦ କରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆହୁରି 5 ଦିନ ରାଜ୍ୟରେ ଜାରି ରହିବ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 26 ଦକ୍ଷିଣ ଉପକୂଳ ଓଡ଼ିଶାର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, ପୁରୀ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିବ। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ସେହିପରି 27 ତାରିଖରେ 11 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସମେତ ବର୍ଷା ହେବାର ସମ୍ଭାବନା ରହିଛି। ସ୍କୁଲରେ କଡ଼ାକଡ଼ି ହେବ ଲାଇସେନ୍ସ ଯାଞ୍ଚ। ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ସତର୍କ କରାଇଛନ୍ତି ଅତିରିକ୍ତ ପରିବହନ କମିଶନର ଲାଲମୋହନ ସେଠୀ। ଲାଲମୋହନ ସେଠୀ କହିଛନ୍ତି, ଦେଖାଯାଉଛି କି ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ବିନା ଲାଇସେନ୍ସରେ ଗାଡ଼ି ଦେଇ ସ୍କୁଲକୁ ପଠାଉଛନ୍ତି। ପିଲାମାନେ ରାସ୍ତାରେ ଖୁବ୍ ସ୍ପିଡରେ ଗାଡ଼ି ଚଳାଇଯାଉଛନ୍ତି। 100ରୁ ଅଧିକ ସ୍ପିଡରେ ପିଲାମାନେ ଗାଡ଼ି ଚଳାଉଛନ୍ତି, ଯାହାଦ୍ୱାରା ସଡ଼କ ଦୁର୍ଘଟଣା ଘଟୁଛି। ନାବାଳକ ଗାଡ଼ି ଚଳାଇ ଧରାପଡ଼ିଲେ 25,000 ଟଙ୍କା ଫାଇନ୍ର ବ୍ୟବସ୍ଥା ଅଛି। ବାପା ମାଙ୍କୁ ଜେଲ୍ ଦଣ୍ଡ ସହିତ 25 ବର୍ଷ ଯାଏ ଆଉ ସେମାନଙ୍କୁ ଲାଇସେନ୍ସ ମିଳିବ ନାହିଁ ବୋଲି ଅତିରିକ୍ତ ପରିବହନ କମିଶନର କହିଛନ୍ତି। ଆସନ୍ତା ସପ୍ତାହରୁ ସ୍କୁଲରେ ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚକୁ କଡ଼ାକଡ଼ି କରାଯିବ। ପିଲାଙ୍କୁ ଗାଡ଼ି ନ ଦେବାକୁ ପରାମର୍ଶ ଦେଇଛନ୍ତି ଅତିରିକ୍ତ କମିଶନର। ବିଲୁପ୍ତ ପ୍ରାୟ ପାରମ୍ପରିକ ଲୋକନୃତ୍ୟ ଲଉଡ଼ି ଖେଳ ପାଇବ ସ୍ୱତନ୍ତ୍ର ପରିଚୟ। ସେଥିପାଇଁ ତୃଣମୂଳ ସ୍ତରରୁ ଏହାର ବିକାଶ ପାଇଁ ଅଣ୍ଟା ଭିଡ଼ିଛି ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ସଙ୍ଗୀତ ନାଟକ ଏକାଡେମୀ। ସେଥିପାଇଁ କଳାକାରଙ୍କୁ ନେଇ ଆୟୋଜିତ ହେଉଛି ରାଜ୍ୟସ୍ତରୀୟ ଲଉଡ଼ି ଖେଳ ମହୋତ୍ସବ। ଢେଙ୍କାନାଳରୁ ଏହାର ହେଉଛି ଅଭିଯାନ। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ କଳାକାରଙ୍କୁ ଚିହ୍ନଟ କରାଯାଇ ତାଲିମ ପ୍ରଦାନ କରାଯିବ। ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକର ଜିରାଳ ଯାତ୍ରା ପଡ଼ିଆରେ ଏହାର ପ୍ରଥମ ରାଜ୍ୟସ୍ତରୀୟ ମହୋତ୍ସବ ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ଲାଇଭ୍ ମଞ୍ଚ ନାଟକରେ ଅଭିନୟ କରିଛନ୍ତି ଓଲିଉଡ୍ ଅଭିନେତ୍ରୀ ଅନୁ ଚୌଧୁରୀ। ତାଙ୍କୁ ସାଥ ଦେଇଛନ୍ତି ସମରେଶ ରାଉତରାୟ। ମାତ୍ର 3 ଜଣ ଚରିତ୍ରଙ୍କୁ ନେଇ ମଞ୍ଚସ୍ଥ ହୋଇଛି ନାଟକ ବୟସର ଅନ୍ତେ। ରବୀନ୍ଦ୍ର ମଣ୍ଡପରେ ପରିବେଶିତ ଏହି ନାଟକରେ ଅନୁ ଚୌଧୁରୀଙ୍କ ସ୍ୱାମୀ ଭୂମିକାରେ ମଞ୍ଚରେ ଦେଖାଦେଇଛନ୍ତି ସମରେଶ। ଏହି ନାଟକର ରଚନା, ପରିକଳ୍ପନା, ନିର୍ଦ୍ଦେଶନା ଦେଇଛନ୍ତି ବିଶାନ ବଳଭଦ୍ର ଶତପଥୀ। ପରିଣତ ବୟସରେ ବଞ୍ଚୁଥିବା ଏକ ଦମ୍ପତିଙ୍କ ନିତିଦିନିଆ ଜୀବନ ଉପରେ ଆଧାରିତ ହୋଇଛି ନାଟକ ବୟସର ଅନ୍ତେ। ଗଞ୍ଜାମ କେ ନୂଆଗାଁ ଥାନା ଅନ୍ତର୍ଗତ ସହଦେବ ଟିକରପଡ଼ାରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଗତକାଲି ଘଟିଥିବା ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ତୋଫାନ ଗୌଡ଼। 3 ଗୁରୁତର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଗାଁରେ ଉତ୍ତେଜନା ଲାଗି ରହିଛି। ବଦଳିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ସୁଶୀଲ ଲୋହାନୀ ହେଲେ ପଞ୍ଚାୟତରାଜ ପ୍ରମୁଖ ସଚିବ। ଏହା ସହିତ ତାଙ୍କୁ ଅବକାରୀ ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ମିଳିଛି। ସେହିପରି ସତ୍ୟବ୍ରତ ସାହୁଙ୍କୁ ଏସ୍ଆର୍ସି ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ରାଜସ୍ୱ ଏବଂ ସଂସ୍କୃତି ବିଭାଗର ଏସିଏସ୍ ଅଛନ୍ତି ସତ୍ୟବ୍ରତ। ଆଇଏଏସ୍ ସଞ୍ଜୟ ସିଂଙ୍କୁ ଶକ୍ତି ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଅଛନ୍ତି ସଞ୍ଜୟ। ସେହିପରି ଜ୍ଞାନରଞ୍ଜନ ଦାସଙ୍କୁ ଉସ୍ମାର ଏମଡି ଭାବରେ ଦାୟିତ୍ୱ ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଛଞ୍ଚାନବାହାଲି ଗାଁରେ ଜଣେ ଚାଷୀଙ୍କ ଜମିରେ ଖନନ ହୋଇଥିବା ନଳକୂଅରୁ ସୁନା ଭଳି ଚିକ୍ ଚିକ୍ କରୁଥିବା କଣିକା ବାହାରିଛି। ଏହା ସୁନା ବୋଲି ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ଖପ୍ରାଖୋଲ ବ୍ଲକର ନାନ୍ଦୁପୋଲା ପଞ୍ଚାୟତ ଛଞ୍ଚାନବାହାଲ ଗାଁର ମହମ୍ମଦ ଜାଭେଦଙ୍କ ଚାଷ ଜମିରୁ ଏଭଳି ଧାତବ ମିଶ୍ରିତ ପାଣି ବାହାରୁଛି। ଗତ 8 ତାରିଖରେ ଜାଭେଦ ତାଙ୍କ ଜମିରେ ଗଭୀର ନଳକୂଅ ଖୋଳିଥିଲେ। ସେଥିରୁ ମଟର ଲଗାଇ ପାଣି ବାହାର କରିଥିଲେ ଜାଭେଦ। ତେବେ ପାଣିରୁ ଚିକ୍ ଚିକ୍ ଭଳି କଣିକା ବାହାରୁଥିବାର ଦେଖିବାକୁ ମିଳିଛି। ଏହି ସୁନା କଣିକା ବୋଲି ସେ ସନ୍ଦେହ କରୁଛନ୍ତି।
ଏହା ଜାଣିବା ପରେ ତହସିଲଦାର, ବିଡିଓ, ପୋଲିସ ସରଜମିନ ଅନୁଧ୍ୟାନ କରିଛନ୍ତି। ନଳକୂଅରୁ ବାହାରୁଥିବା ଧାତବ କୁଣ୍ଡର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ଛଞ୍ଚାଣବାହାଲି ଗାଁଟି ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଅବସ୍ଥିତ। ତେଣୁ ଏଠାରେ ମାଟି ତଳେ ସୁନା ଥିବା ସମ୍ଭାବନାକୁ ଏଡ଼ାଇ ଦେଇ ହେଉନି। ଭୂତତ୍ତ୍ୱ ବିଭାଗ ଏବଂ ଖଣି ବିଭାଗ ମିଳିତ ସର୍ଭେ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏପ୍ରିଲ 1ରୁ ଆରମ୍ଭ ହେବ ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ଚୈତ୍ର ଯାତ୍ରା। 5 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ସ୍ଥାପନ ହୋଇଛି ଶୁଭଖୁଣ୍ଟି। ମନ୍ଦିର ମୁଖ୍ୟ ପୂଜକ ମାଙ୍କଠାରୁ ଆଜ୍ଞାମାଳ ଆଣିବା ପରେ ନୀତିକାନ୍ତି ସହିତ ଶୁଭଖୁଣ୍ଟି ସ୍ଥାପନ କରିଛନ୍ତି। ଏହି ସମୟରେ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବର୍ଷର ସମସ୍ତ ଯାତ୍ରା ମଧ୍ୟରୁ ମା ମଝି ଘରିଆଣୀଙ୍କ ଯାତ୍ରା ସବୁଠାରୁ ବଡ଼ ଏବଂ ଅନନ୍ୟ। ଯାତ୍ରା ସମୟରେ ବିଶ୍ୱଶାନ୍ତି ପାଇଁ 2 ଦିନ ଧରି ହୋମଯଜ୍ଞ କରାଯାଇଥାଏ। ଯାତ୍ରାକୁ ଦେଖିବା ପାଇଁ ଓଡ଼ିଶା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନାରୁ ଭକ୍ତମାନେ ଆସିଥାନ୍ତି। କରୋନା ଯୋଗୁଁ ଗତ 2 ବର୍ଷ ଧରି ଆଡମ୍ବରରେ ଚୈତ୍ର ଯାତ୍ରା ଅନୁଷ୍ଠିତ ହୋଇନଥିଲା। ଚଳିତ ବର୍ଷ ବେଶ୍ ଆଡମ୍ବରରେ ଚୈତ୍ର ଯାତ୍ରା କରିବା ପାଇଁ ମନ୍ଦିର କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଯାତ୍ରା କମିଟି, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧା ବରୁଣେଇ କେଟି ଗ୍ଲୋବାଲ ସ୍କୁଲରେ 19ତମ ସିନିୟର ଜାତୀୟ ସବ୍ ଟେନିସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାରେ ଉଭୟ ମହିଳା ପୁରୁଷ ବର୍ଗର 24ଟି ରାଜ୍ୟରୁ 500ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପୁରୁଷ ବର୍ଗରେ ଗୁଜରାଟ ସ୍ୱର୍ଣ୍ଣ, ମଧ୍ୟପ୍ରଦେଶ ରୌପ୍ୟ ଏବଂ ପଞ୍ଜାବ ବ୍ରୋଞ୍ଜ ମେଡାଲ ହାସଲ କରିଛି। ମହିଳା ବର୍ଗରେ ତାମିଲନାଡୁ ସ୍ୱର୍ଣ୍ଣ, ମଧ୍ୟପ୍ରଦେଶ ରୌପ୍ୟ ଏବଂ ଗୁଜରାଟ ବ୍ରୋଞ୍ଜ ପଦକ ହାସଲ କରିଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର, ସମ୍ମାନିତ ଅତିଥି ଭାବରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ସଫ୍ଟ ଟେନିସ୍ର ସଭାପତି ବିକାଶ ଚନ୍ଦ୍ର ପଟ୍ଟନାୟକ, ସାଧାରଣ ସମ୍ପାଦକ ମହମ୍ମଦ ଆଜାମ, ଉପସଭାପତି ରୁଦ୍ର ନାରାୟଣ ବେହେରା, ଅଧ୍ୟକ୍ଷ ରଞ୍ଜନ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ରିଜର୍ଭ ପୋଲିସ ପଡ଼ିଆରେ ଅଘଟଣ ଘଟିଛି। ପୋଲିସ କନେଷ୍ଟବଳ ଶାରୀରିକ ପରୀକ୍ଷା ପାଇଁ ଚାଲିଥିବା ଇଣ୍ଟରଭ୍ୟୁ ବେଳେ ଯୁବକ ମୃତ। ମୃତ ଯୁବକ ହେଉଛନ୍ତି ଖଲିକୋଟ ଥାନା ଶ୍ୟାମସୁନ୍ଦରପୁର ଦୀପ୍ତି ରଞ୍ଜନ ଦାସ। ଇଣ୍ଟରଭ୍ୟୁରେ 1600 ମିଟର ଦୌଡ଼ିବା ବେଳେ ସେ ହଠାତ୍ ତଳେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ଛତ୍ରପୁର, ପରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ବିଭିନ୍ନ ଦାବି ନେଇ କୁଷ୍ଠରୋଗୀ ସଂଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପ୍ରତିବାଦ କରାଯାଇଛି। ରାଜ୍ୟରେ ଏବେ 86ଟି କୁଷ୍ଠ କଲୋନୀ ଥିବାବେଳେ 20,000ରୁ ଅଧିକ କୁଷ୍ଠରୋଗୀ ଅଛନ୍ତି, ଯେଉଁମାନେ କି ଅନେକ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ମାସିକ ଭତ୍ତା 2000 ଟଙ୍କାକୁ ବୃଦ୍ଧି କରିବା ସହିତ ସରକାରୀ ଚାକିରିରେ ସୁବିଧା ଆଦି ଦାବି କରି ଆନ୍ଦୋଳନ କରିଛନ୍ତି। କୁଷ୍ଠରୋଗୀଙ୍କ କଲ୍ୟାଣ ହେଉଥିବା ଅର୍ଥ ହରିଲୁଟ୍ ବନ୍ଦ କରିବା, ରେଡ୍କ୍ରସ୍ ନିକଟରେ ଥିବା ହିଣ୍ଡ କୁଷ୍ଠ ନିବାରଣ ସଂଘର ଜାଗାକୁ ମାଫିଆଙ୍କ ଦଖଲରୁ ମୁକ୍ତ କରିବାକୁ କମିଟି ପକ୍ଷରୁ ଦାବି କରାଯାଇଛି। ସମସ୍ତ କୁଷ୍ଠରୋଗୀଙ୍କୁ ସ୍ୱତନ୍ତ୍ର ଆବାସ ଯୋଗାଇ ଦେବାକୁ କମିଟି ପକ୍ଷରୁ ନିବେଦନ କରାଯାଇଛି। ଅଭିନେତ୍ରୀ କରୀନା କପୁର ନିଜର ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ କରୀନା ଥ୍ରୀ ଇଡିୟଟ୍ ସିକ୍ୱେଲ୍ସର ନିଶ୍ଚିତ କରିଛନ୍ତି। ଆଗକୁ ଥ୍ରୀ ଇଡିୟଟ୍ ସିକ୍ୱେଲର ଆସୁଥିବା ଜଣାପଡ଼ିଛି। ରାଜକୁମାର ହିରାନୀଙ୍କ ନିର୍ଦ୍ଦେଶନାରେ ନିର୍ମିତ ହୋଇଥିବା ସିନେମା ଥ୍ରୀ ଇଡିୟଟ୍ ବଲିଉଡର ମୋଷ୍ଟ ଆଇକନିକ୍ ସିନେମା ମଧ୍ୟରୁ ଗୋଟିଏ। ଏହି ସିନେମାରେ ଅମୀର ଖାନ, ଆର୍ ମାଧବନ ଏବଂ ଶର୍ମନ ଯୋଶୀଙ୍କ ସହିତ କରୀନା କପୁରଙ୍କ ଜବରଦସ୍ତ ଆକ୍ଟିଂ ଦେଖିବାକୁ ମିଳିଥିଲା। ଖପା ହୋଇଛନ୍ତି କରୀନା କପୁର। ଜାଭେଦ ଜାଫ୍ରି, ବୋମନ ଇରାନୀ ତିନି ଜଣ କଳାକାରମାନେ ଭିଡିଓ ଜାରି କରି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। କୃଷ୍ଣପ୍ରସାଦ ନ୍ୟୁ ମୁମ୍ବାଇରେ ପଲଭା ଓଡ଼ିଶା ଫାଉଣ୍ଡେସନ ତରଫରୁ ଏକ ଜଗନ୍ନାଥ ମନ୍ଦିର ପାଇଁ ଭୂମି ପୂଜା କରାଯାଇଛି। ଭୂମି ପୂଜା ପାଇଁ ପୁରୀରୁ 10 ଜଣ ବ୍ରାହ୍ମଣଙ୍କୁ ସେଠାକୁ ନିମନ୍ତ୍ରଣ କରାଯାଇଥିଲା। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସେଠାକାର ପରିବେଶ।
परिवर्तन लोग अपने सामने देख रहे हैं, अपने जीवन में देख रहे हैं। उससे हर भारतीय में ये विश्वास आया है कि 21वीं सदी का भारत अपनी कमजोरियों को छोड़कर, अपने बंधनों को तोड़कर भारत आगे बढ़ सकता है।
Poonawalla FinCorp presents News 18 Rising India Real Heroes. 29 और 30 मार्च न्यूज 18 नेटवर्क पर।
Presented by Poonawalla Fincorp Limited, enabling dreams.